ଜୟ ଜଗନ୍ନାଥ ସାଙ୍ଗମାନେ। ଏଇ ଭ୍ୟାକେନ୍ସିଟା ଆପଣମାନଙ୍କର ଆର୍ଆର୍ବି ତରଫରୁ ଏଏଲ୍ପି ବା ଆସିଷ୍ଟାଣ୍ଟ ଲୋକୋ ପାଇଲଟର ନିଯୁକ୍ତି ସୁଯୋଗ 2025-26 ପାଇଁ ଆସିବାକୁ ଯାଉଛି, ଯେଉଁଟାକି ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ ଏବେ ପ୍ରକାଶ ପାଇଛି ସର୍ଟ ନୋଟିଫିକେସନଟା। ପୂର୍ବରୁ ମଧ୍ୟ ରେଲୱେ ତରଫରୁ 19 ତାରିଖରେ ଗୋଟେ ନୋଟିସ୍ ଜାରି କରାଯାଇଥିଲା, ଯେଉଁଟାକି ଆପଣମାନଙ୍କର ସେଥିରେ କେତେ କେଉଁ ଜୋନାଲ ୱାଇଜ୍ ଭ୍ୟାକେନ୍ସି ଆପଣମାନଙ୍କୁ ଦେଖିବା ପାଇଁ ମିଳୁଥିଲା। ତ ଏଥିରେ ଆପଣଙ୍କର ଯେଉଁ 9900 ଭ୍ୟାକେନ୍ସି ଅଛି, ଆହୁରି ଆଗକୁ ମଧ୍ୟ ଇନକ୍ରିଜ୍ କରାଯିବ ବୋଲି ଆଶା ରହିଛି ସମସ୍ତଙ୍କର। ଏଥିରେ ଆପଣମାନଙ୍କର ଡିଟେଲ୍ସ କ୍ରାଇଟେରିଆ କ'ଣ ରହିବ, ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାଇ। ଭିଡ଼ିଓଟିକୁ ସମସ୍ତେ ଶେଷ ଯାଏଁ ଦେଖିବେ। ଫର୍ମର ଆବେଦନ ତାରିଖ, ବୟସ ସୀମା କେତେ ରହିବ, ସବୁକିଛି ଆମେ ଏଇ ଭିଡ଼ିଓରେ ଜାଣିବା। ଯଦି ଭିଡ଼ିଓ ପସନ୍ଦ ଆସିବ, ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫାଏ କରିନେବେ। ଏଇଭଳିଆ ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ପ୍ରଥମେ ଏଇଟା ଆପଣମାନଙ୍କର ଆସିଛି ଏମ୍ପ୍ଲୟମେଣ୍ଟ ନ୍ୟୁଜ୍, 29 ମାର୍ଚ୍ଚରୁ 4 ଏପ୍ରିଲ 2025 ପର୍ଯ୍ୟନ୍ତ। ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ଆର୍ଆର୍ବି ତରଫରୁ ଆସିଷ୍ଟାଣ୍ଟ ଲୋକୋ ପାଇଲଟ, ଯେଉଁଟାକି ଏଏଲ୍ପିର ଆପଣଙ୍କର ଭ୍ୟାକେନ୍ସି ଆସିବାକୁ ଯାଉଛି। ତ ଏଇଟା ଆପଣଙ୍କର ଅନଲାଇନରେ ଆବେଦନ ହେବା ଷ୍ଟାର୍ଟ ହେବ 10 ଏପ୍ରିଲ 2025, ଯାହାକି ଏଇଠି ମେନସନ୍ ଅଛି, ଟେଣ୍ଟାଟିଭ୍ ଅଛି। ତାପରେ କ୍ଲୋଜିଂ ଡେଟ୍ ରହିବ 9 ମେ। ଗୋଟେ ମାସର ପାଖାପାଖି ସମୟ ସୀମା ଆପଣମାନଙ୍କ ରହିବ ଅନଲାଇନରେ ଆବେଦନ କରିବା ପାଇଁ। ଏଥିରେ ଯଦି ଆମେ ଦେଖିବା ଭ୍ୟାକେନ୍ସି, କହିଲେ ଆପଣଙ୍କର ଏଏଲ୍ପି ଭ୍ୟାକେନ୍ସି ଲେବୁଲ୍ 2 ଅନୁସାରେ ଆପଣମାନଙ୍କୁ ପେ ସ୍କେଲ୍ ମିଳିବ। 19,900 ଟଙ୍କାରୁ ଆରମ୍ଭ କରାଯିବ ପେମେଣ୍ଟ ଏବଂ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ A1 ରହିବ। ବୟସ ସୀମା 1/7/2025କୁ ଯଦି ଆପଣଙ୍କର ବୟସ 18ରୁ 30 ବର୍ଷ ହେଉଥିବ, ତାହେଲେ ଆପଣମାନେ ଏ ଫର୍ମଟିକୁ ଆବେଦନ କରିପାରିବେ। ଏଥିରେ ଆପଣଙ୍କର 500 ଟଙ୍କା ରହିଛି ଓବିସି, ଆଉ ଆପଣଙ୍କର ଏସ୍ଇବିସି ଙ୍କ ପାଇଁ ରହିଛି 250 ଟଙ୍କାର ଆପ୍ଲିକେସନ୍ ଫି, ଯେଉଁଟାକି 400 ଟଙ୍କା ରିଫଣ୍ଡେବୁଲ୍ ହେବ ଏକ୍ଜାମ୍ ଦେବା ପରେ ବା ସିବିଟି 1 ଏକ୍ଜାମ୍ ଦେବା ପରେ ଆପଣଙ୍କୁ 400 ଟଙ୍କା ରିଫଣ୍ଡେବୁଲ୍ ହେବ। ଆଉ ଯେଉଁମାନେ SC, ST candidate, PW, ex serviceman ରହିଲେ, ସେମାନଙ୍କର 250 ଟଙ୍କା ଏକ୍ଜାମ୍ ଦେବା ପରେ, ସିବିଟି 1 ଦେବା ପରେ ଆପଣଙ୍କର ସେଇଟା ରିଫଣ୍ଡ ହେଇଯିବ ଆପଣଙ୍କର ବ୍ୟାଙ୍କ ଖାତାକୁ। ତ ଯଦି ଆମେ ଏଜୁକେସନ୍ କ୍ୱାଲିଫିକେସନ୍ ତା ସହିତ ସମସ୍ତ ଡିଟେଲ୍ସ, ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ତା ଦେହରେ ସମସ୍ତ ଡିଟେଲ୍ସ ଆଲୋଚନା କରିଥିଲି, ଜୋନାଲ ୱାଇଜ୍ ଭ୍ୟାକେନ୍ସି ମଧ୍ୟ ଜଣାଇଥିଲି। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ସେଥିରେ ସମସ୍ତ ଡିଟେଲ୍ସରେ ପ୍ରୋଭାଇଡ଼ କରିଛି। ସେ ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଏଇ ଡିସ୍କ୍ରିପ୍ସନ୍ ଲିଙ୍କ୍ରେ ଦେଇଦେଇଛି। ତାପରେ କ୍ଲିକ୍ କରିକି ଆପଣ ସେ ଭିଡ଼ିଓଟା ଦେଖନ୍ତୁ, ସମସ୍ତ ଡିଟେଲ୍ସ ଜାଣିପାରିବେ। ଆବେଦନ ପ୍ରୋସେସ୍ ମଧ୍ୟ ସେଥିରେ କହିଛି। ଯେତେବେଳେ ବି ଫର୍ମ ଆବେଦନ ହେବ, ଆପଣ ଡାଇରେକ୍ଟ ଅନଲାଇନ୍ରେ ଆବେଦନ କରିପାରିବେ। ଏତିକି ଥିଲା କିଛି ଇନଫର୍ମେସନ୍। ସେ ଭିଡ଼ିଓଟାକୁ ସମସ୍ତେ ନିହାତି ଯାଇକି ଦେଖିନେବେ। Thanks for watching.